IYA news, सबसे तेज।
ଏବଂ ସମାଜ ପାଇଁ ସ୍ୱେଚ୍ଛାସେବୀ କାମ କରି ଆସୁଛି। ଗାଡ଼ି ଚଲାଉଛି, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇଛି ଆଉ ଏବେ ବି ଗାଡ଼ି ଚଲାଉଛି। 2015 ମସିହାରୁ ଗାଡ଼ି ଚଲେଇଲିଣି, 2 ବର୍ଷ ଟୋଟାଲ୍ ହେଇଗଲାଣି।
ସୋସାଇଟିକି ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି? ଆପଣ ଜଣେ ନାରୀ ହେଇକି ଅଟୋ ଚଲାଉଛନ୍ତି।
ସୋସାଇଟିକୁ ମେସେଜ ଏ ଦେବାକୁ ଚାହୁଁଛି ଯେ ମୁଁ ଜଣେ ନାରୀ ହେଇକି ଯଦି ଅଟୋ ଚଲେଇ ପାରୁଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛି ସ୍ୱାମୀ ନିର୍ଯାତନା ଦେଲା ପରେଠୁ, ଏମିତି ବି ତ ଅନେକ ନାରୀ ଅଛନ୍ତି, ଆହୁରି କେତେ ଝିଅ ବି ଅଛନ୍ତି, ଗରିବ ବି ଅଛନ୍ତି। ସେମାନେ କେମିତି ସମସ୍ତେ ସମାଜକୁ ଆସନ୍ତୁ ଆଉ ମାନେ ଲୋକମାନେ ଦେଖନ୍ତୁ ନିଜ ଗୋଡ଼ରେ ନିଜେ କେମିତି ନାରୀ ବି ଜଣେ ଛିଡ଼ା ହେଇପାରୁଛି।
ଅଟୋ ଚଲେଇକି ଆପଣଙ୍କ କେତେ ଇନକମ୍ ହେଇଯାଏ ମାସକୁ?
ଅଟୋ ଚଲେଇକି ଗୋଟେ ମାସରେ ହାରାହାରି 10ରୁ 12 ହଜାର ଟଙ୍କା କମେଇ ଦିଏ।
12,000 ଟଙ୍କା କମେଇ ହୁଏ।
କିସ୍ତି ଦେବାକୁ ପଡ଼ୁଛି 5051 ଟଙ୍କା, ପ୍ଲସ୍ ଝିଅର ପାଠପଢ଼ା ଖର୍ଚ୍ଚ, ଝିଅକୁ ଇଏ କରିବା, ମା ଜଣେ ଅଛନ୍ତି ମୋର, ସାନ ଭାଇ 2 ଜଣ ଅଛନ୍ତି, ତାଙ୍କୁ ନେଇକି ପରିବାର।
IY ନ୍ୟୁଜ୍ର ଏକ୍ସକ୍ଲୁଜିଭ୍ ରିପୋର୍ଟ, ଯେ କି ରାଧା ମା ବୋଲି ପରିଚିତ ଜଣେ, ସେ ଅଟୋ ଚଲାଉଛନ୍ତି। ସେ ଜଣେ ନାରୀ। ନାରୀକୁ ଭ୍ରୂଣ ହତ୍ୟା କରିଦିଆଯାଉଛି, ମା ପେଟରୁ ମାରି ଦିଆହେଉଛି, କିନ୍ତୁ ନାରୀ ବି ପାରିବେ, ନାରୀ ବି ସବୁ କିଛି କରିପାରିବେ। ଆପଣଙ୍କ ଆଖି ଆଗରେ ଜ୍ୱଳନ୍ତ ଉଦାହରଣ ରାଧା ମା। ସେ ଅଟୋ ଚଲେଇକି 10,000 ଇନକମ୍ କରିପାରୁଛନ୍ତି। ସେ ବି ସୋସାଇଟିକୁ ମେସେଜ ଦେଉଛନ୍ତି ଯେ ନାରୀମାନେ ଘରେ କଣରେ ନ ରହି ଆମେ ବି କିଛି ଇନକମ୍ କରିପାରିବା, ପୁରୁଷ ପରି ଆମେ ବି ସକ୍ଷମ। IY news report, Nipu Bhutia.